ହ୍ୟାପି ଖ୍ରୀଷ୍ଟମାସ ଫ୍ରେଣ୍ଡମାନେ। ଦେଖନ୍ତୁ, ଆଜି ଗୋଟେ କେତେ ଖୁସି ଦିନରେ ମୁଁ ଗୋଟେ ମିଠା ଆଇଟମ୍ ତିଆରି କରୁଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ ଆପଣମାନେ ସବୁ ନିହାତି ଭଲରେ ଥିବେ ଆଉ ଖୁସିରେ ନିହାତି ଆଜି ଦିନଟା ସମସ୍ତଙ୍କର ଯାଉ। ଆଉ ମୁଁ ବସିଥିଲି, ହଠାତ୍ ମନକୁ ଆସିଲା କିଛି ମିଠା ଆଜି ତିଆରି କରିବା ପାଇଁ, ତ ମୁଁ ସେଇଥିପାଇଁ, କିନ୍ତୁ ମୁଁ ଆଗରୁ ବି ଏଇ ରେସିପିଟା ଦେଇଛି, କିନ୍ତୁ ସେଇଟା କେହି ଏତେ ଦେଖିନାହାନ୍ତି ବୋଲି ପୁଣି ଆଉ ଥରେ ମୁଁ ତାକୁ ତିଆରି କରୁଛି। ଦେଖନ୍ତୁ, ଏଇଥିରେ ମୁଁ ମିଠା କରିବି। ଏଇଟା ଗୋଟେ ବୋଇତାଳୁ, ଆଉ ସେଇଟା କୋରିକି ମୁଁ ରଖିଦେଇଥିଲି। ଆଉ କରେଇ ଗରମ ହେଲା ପରେ ଆମେ ଘିଅ ଦେବା। ଘିଅ ବଡ଼ ଚାମଚରେ ଗୋଟେ ଚାମଚ। ତାକୁ ଗରମ ହେବାକୁ ଛାଡ଼ିଦେବା। ଆପଣମାନେ ସେୟାର କରିବେ ଫ୍ରେଣ୍ଡମାନେ, ଆଉ ୱାଚ୍ କରିବେ, ନିହାତି ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ମୁଁ ବୋଇତାଳୁଟା କରିକି ରଖିଥିଲି, ତାକୁ ମାନେ କଢ଼େଇରେ ଭାଜିବା ପାଇଁ ଛାଡ଼ିଦେଲି। ତାକୁ ଭାଜିବାକୁ ପଡ଼ିବ ଟିକେ ସମୟ। ତାକୁ ପୁରା ତା ବାସ୍ନାଟା ଯେମିତି ଯିବ, ସେତିକି ସମୟ ଆମକୁ ଖାଲି ଘିଅରେ ଭାଜିବାକୁ ପଡ଼ିବ। ଆଉ ଏଥିରେ ମୁଁ କିଛି ଘିଅ ଗରମ କରିକି ତାକୁ କାଜୁ କିସମିସକୁ ଟିକେ ଭାଜିଦେଲି। ଯେହେତୁ ମୋ ପାଖରେ ପିସ୍ତା ବାଦାମ ନଥିଲା, ପିସ୍ତା ବାଦାମ ମଧ୍ୟ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗେ। ଏଇଠି ମୁଁ ଫ୍ରାଏ କରିନେଲି। ତାପରେ ମୋର ଏଇଟା ଫ୍ରାଏ ହେଇ ଆସିଲାଣି, ଦେଖନ୍ତୁ। ଆଉ ମୁଁ ଘିଅ ଏଇ କ୍ଷୀର ତାକୁ ଆଡ଼୍ କଲି। କ୍ଷୀର ସେଥିରେ ନିହାତି ଦେବାକୁ ପଡ଼ିବ। କ୍ଷୀରଟା ଟିକେ ବହଳିଆ ଫୁଟିବା ପାଇଁ ଆପଣ ଛାଡ଼ିଦେବେ, ନହେଲେ ମୁଁ ଅମୁଲରେ ହିଁ ତିଆରି କରିଦେଇଥିଲି। କିଛି ଅମୁଲ ମାନେ କ୍ଷୀର ବନେଇକି ଢାଳିଦେଲି, ତାପରେ ଅମୁଲ ମଧ୍ୟ ଆଡ଼୍ କରିଥିଲି। ତ ତାକୁ ଫୁଟିବାକୁ ଛାଡ଼ିଦେଲି ଆଉ କିଛି କିଛି ଚିନି ମଧ୍ୟ ଦେଇଦେଲି। ମୁଁ ଯେହେତୁ ଚିନିଟା ଅଳ୍ପ ଦେଇଛି, ତାପରେ ଗୁଜୁରାତି ଦେଲି। ଗୁଜୁରାତିଟା ବାସ୍ନାଟା ବହୁତ ଭଲ ଆସେ, ଆଉ ସେ ବୋଇତାଳୁ ବାସ୍ନା ବିଲକୁଲ ରହିବନି। ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟି ଆସିଲାଣି। ଆଉ ତାପରେ ମୁଁ କିଛି ଅମୁଲ ମଧ୍ୟ ଆଉ ଥରେ ଆଡ଼୍ କରିଥିଲି, ମାନେ ତାକୁ ପୁରା ବହଳିଆ ହେବ ସେ ମାନେ। ତାପରେ ଘିଅ ମଧ୍ୟ ଆଉ ଅଳ୍ପ ଦେଲି। ଘିଅଟା ପୁରା ମାନେ ଘିଅ ସେଠି ଭାଜି ଭାଜି ଘିଅଟା ପୁରା ଛାଡ଼ିବ। ମୁଁ ଏଠି ଗୁଡ଼ ଦେଇଥିଲି, କାହିଁକିନା ଚିନି ମୁଁ ଯେହେତୁ ଅଳ୍ପ ଦେଇଥିଲି। ତାପରେ ମୁଁ କିଛି ଗୁଡ଼ ଦେଇଦେଲି। ଆଉ ଆପଣମାନେ ଯଦି ଖାଲି ଗୁଡ଼ରେ କରିବାକୁ ଚାହିଁବେ, ତାହେଲେ ବି ସେଇଟା ବି ବହୁତ ବଢ଼ିଆ ହେବ, ମାନେ ସେମ୍ ମାନେ ଟେଷ୍ଟ ପୁରା ଆସିବ। ଆଉ ଗୁଡ଼ଟା ତ ବହୁତ ଭଲ। ଏଇଟା ମୁଁ ଫ୍ରାଏ ହେବାକୁ ଛାଡ଼ିଦେଲି। ଦେଖନ୍ତୁ, ପୁରା ତା ପୁରା ବହଳିଆ ହେଇଯିବ। ତାପରେ ମୁଁ କିଛି କାଜୁ କିସମିସ୍ ଦେଇଦେଲି, ଯେଉଁଟାକି ଭାଜିକି ରଖିଥିଲି। ଆପଣ ନିହାତି କରିବେ, ବହୁତ ଇଜି ଆଉ ବହୁତ ସିମ୍ପଲ୍। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ତାକୁ ଖାଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଆପଣ ନିହାତି କରିବେ ଫ୍ରେଣ୍ଡମାନେ, ଆଉ ଦେଖିବେ ବହୁତ ବହୁତ ହି ଭଲ ଲାଗେ। ଆଜି ରହିଲି,